ସୋସିଆଲ ମିଡ଼ିଆରେ ଏବେ ଲିସା ମହାରଣାଙ୍କୁ ନେଇ ଟ୍ରେଣ୍ଡ ଚାଲିଛି। ଅନେକ ବିବାଦ ରହୁଛି ଏବଂ ଅନେକ ଲୋକ ମଧ୍ୟ ବିବାଦରେ ଫସି ରହିଛନ୍ତି। ତେବେ ଦେଖିପାରୁଥିବେ, ଏବେ ସୋସିଆଲ ମିଡ଼ିଆରେ ଯାତ୍ରା ଜଗତକୁ ନେଇ ଏବେ ଲିସା ମହାରଣା ଉପରେ ସମସ୍ତେ ଅନେକ ଆଙ୍ଗୁଠି ଉଠାଉଛନ୍ତି। ତେବେ ତାଙ୍କର ଲିଗାଲ ଆଡ଼ଭାଇଜର ଯିଏ ଆମ ସହିତ ଅଛନ୍ତି, ତାଙ୍କ ସହ ଆମେ ଆଲୋଚନା କରିବା ବାସ୍ତବରେ କ'ଣ ରହିଛି ଘଟଣା ଏବଂ ଆଇନ ଅନୁସାରେ ଆ ପ୍ରତି କ'ଣ ରହିବ ଦଣ୍ଡନୀୟ ବା ଯଦି କିଛି ଆ ଉପରେ ପରିସ୍ଥିତି ସୃଷ୍ଟି ହୁଏ ତାହେଲେ କ'ଣ କରାଯିବ, ତାଙ୍କ ସହ ଆମେ ଆଲୋଚନା କରିବା। ସାର୍, ଆପଣଙ୍କୁ ପ୍ରଥମେ ସ୍ୱାଗତ। ସାର୍, କ'ଣ କହିବେ, ବର୍ତ୍ତମାନ ସ୍ଥିତିରେ ଯେଉଁଭଳି ଭାବରେ ଚାଲିଛି, ଲିସା ମହାରଣାଙ୍କୁ ନେଇ ଯେଉଁଭଳି ସ୍ଥିତି ଚାଲିଛି, ଆପଣ ଲିଗାଲ ଆଡ଼ଭାଇଜର, କ'ଣ କହିବେ ତା ବିଷୟରେ?
ତ ଆଜ୍ଞା ଦେଖନ୍ତୁ, ମୁଁ କେବଳ ନିଶା ମହାରଣାଙ୍କର ଲିଗାଲ ଆଡ଼ଭାଇଜର ନୁହେଁ, ପାଖାପାଖି 500 ଲୋକଙ୍କର ମଧ୍ୟ ମୁଁ ପରାମର୍ଶଦାତା ହେଇକି ବର୍ତ୍ତମାନ ସୁଦ୍ଧା ଅଛି। ତ ନିହାତି କ୍ରମେ ଓଡ଼ିଶାର ବିଭିନ୍ନ ବ୍ୟକ୍ତି, ବିଭିନ୍ନ ବର୍ଗ ଯିଏକି ମୋଠୁ ପରାମର୍ଶ ନେଇକରି ତାଙ୍କର କାର୍ଯ୍ୟ, କମ୍ପାନୀ କି ବିଜନେସ୍ କି କ'ଣ ଯେତେ ସବୁ ସମସ୍ୟା ଅଛି ତା'ର ସମାଧାନରେ ଆଗକୁ ବଢ଼ୁଛନ୍ତି। କିନ୍ତୁ ଆଜ୍ଞା ଦେଖନ୍ତୁ, ତ ମୁଁ ଯେତେବେଳେ ନିଶା ମହାରଣାଙ୍କର ଲିଗାଲ ଆଡ଼ଭାଇଜର ହେଇଥିଲି, ତ ସେଦିନ ମୁଁ ମିଡ଼ିଆ ସାମ୍ନାରେ ବାଇଟ୍ ଦେଇଥିଲି ଯେ ଯେକୌଣସି ବ୍ୟକ୍ତି, ମିଡ଼ିଆ ବନ୍ଧୁ ନିଶା ମହାରଣାଙ୍କ ଠାରୁ ବାଇଟ୍ ନେବେ ତ ମୋତେ ପଚାରିବେ ଯେ ଆଜ୍ଞା ଆମେ ବାଇଟ୍ ନେଉଛୁ, ଏଇ ବାବଦରେ ନେଉଛୁ, ଆଉ ଲେଖା ମଧ୍ୟ ଦେବେ ଯେ ଏଇ କୋଶ୍ଚିନ୍ ଉପରେ ଆମେ ବାଇଟ୍ ନେବୁ। ତେଣୁ ତ ସେଇଟା ଯଦି କରିଥାନ୍ତେ କିଏ ମିଡ଼ିଆ ଭାଇମାନେ, ତାହେଲେ ଆଜି କୌଣସି ଅସୁବିଧା ହେଇନଥାନ୍ତା। କିନ୍ତୁ ଆଜ୍ଞା ଯଦି ମୋର ବିନା ପରାମର୍ଶରେ ଯାଇକରି ବାଇଟ୍ ଆଣିଛନ୍ତି, ତ ତାହେଲେ ଠିକ୍ ଅଛି ଆଜ୍ଞା, ଏମିତି ତ ହଠାତ୍ ସମସ୍ତେ ଜାଣିପାରିନଥିବେ, ବାଇ ମିଷ୍ଟେକ୍ କିଏ ବି ଯାଇକରି ଆଣିଥିବେ। କିନ୍ତୁ ତାପରେ ଆଜ୍ଞା ଯଦି ତାଠୁ ବାଇଟ୍ ଆଣିଲା ପରେ ପୁଣି ତାଠୁ କିଛି ପାଇବାର ସ୍ୱାର୍ଥ ଆଶା ରଖିକି ଯଦି ନେକ୍ସଟ ଟାଇମ୍ ଯେ ତାର ଏଗନେଷ୍ଟରେ ବଜେଇବେ, ଯେ ବାହାରେ ବୁଲା ଚଲା ଲୋକ ଯାଉଥିବା ଲୋକଠାରୁ ଗୋଟେ କହିବେ କି ଏଇ କଥା କୁହ ତମେ, ତମର ନାଁ ବାହାରିବ ମୋବାଇଲରେ, ତ ଏଇଟା କହିକିରି ବାଇଟ୍ ଆଣିକିରି ତ ପକଉଥିବେ। ତ ଆଜ୍ଞା
କହିବା କଥା କି ଯେତେବେଳେ ଲିସା ମହାରଣା ପାଖକୁ ଯାଉଛନ୍ତି, ତାଙ୍କଠୁ ବାଇଟ୍ ଆଣୁଛନ୍ତି, ତାଙ୍କଠୁ ବାଇଟ୍ ନେଇ ଆସୁଛନ୍ତି ଏବଂ ତାଙ୍କ ଅପୋଜିଟ୍ରେ ପବ୍ଲିକ୍ ବାଇଟ୍ ଯୋଡ଼ି ଦେଉଛନ୍ତି, ଯାହାଫଳରେ ଏବେ ବଦନାମ ମଧ୍ୟ ହେଉଛନ୍ତି। ଆପଣ କହିବା
ସେଇ ଏଇ ଯେଉଁ ଜିନିଷଟି ଆଜ୍ଞା, ମୋ କହିବା କଥା ଯେଉଁଟା ଠିକ୍ ଜିନିଷ ଆପଣ ଦେଖାନ୍ତୁ, ଯେଉଁଟା ଭୁଲ ଜିନିଷ ଦେଖାନ୍ତୁ। କେତେଟା ଗଣମାଧ୍ୟମରେ ଆପଣ ଦେଖିଥିବେ, ଯେତେବେଳେ ନିଶା ମହାରଣା କେନ୍ଦ୍ରାପଡ଼ାରେ ଜଣେ ବ୍ୟକ୍ତିଙ୍କୁ ସହଯୋଗ କରିଥିଲେ, ତାଙ୍କୁ କ'ଣ ସମାଜସେବୀ ଭଳି ଠିଆ ହେଇଥିଲେ, କିମ୍ବା ପିଣ୍ଟୁ ନନ୍ଦକୁ ପାଖରେ ପହଞ୍ଚିକି ପ୍ରଥମେ 10,000 ଟଙ୍କା ଦେଇଥିଲେ, ହେଲା କି ଆଜ୍ଞା? ତେଣୁ ଏମିତି ଅନେକ ଯେଉଁ କାର୍ଯ୍ୟ, ସମାଜସେବା କାର୍ଯ୍ୟ ରହିଛି, ତାକୁ କେତେ ଜଣ ଗଣମାଧ୍ୟମ ଦେଖେଇଛନ୍ତି ଆଜ୍ଞା? ଏଇଟା ପ୍ରଥମ କୋଶ୍ଚିନ୍। ସେକେଣ୍ଡ କଥା, ଯଦି ଆମେ ଜଣେ ବ୍ୟକ୍ତିର ଭଲ ଦେଖେଇ ପାରିବାନି, ତାହେଲେ ଖରାପ ବି ଦେଖେଇବା ଆମର ଅଧିକାର ନାହିଁ। ଆଉ ଯଦି ଆମେ କେବଳ ଖରାପ ଦେଖେଇବା, ତାହେଲେ ସେ ଗଣମାଧ୍ୟମ ମଧ୍ୟ କେବଳ ଖରାପ ଦେଖାନ୍ତି ବୋଲି ପରିଚିତ ପରିଚୟ ମାର୍କେଟରେ ହେଇପାରିବେ। ତେଣୁ ସେ ଯାହା ବି ହେଇଥାନ୍ତା, ଯଦି ଏତେ ଜୋର ମାର୍କେଟରେ ଝଡ଼ ନ ଉଠିଥାନ୍ତା, ତାହେଲେ ମୋର ମଧ୍ୟ ସମୟ ନାହିଁ କି ମୁଁ ବହୁତ କାମରେ ବିଜି ରହିଛି, ମୁଁ ବ୍ୟସ୍ତ ନ ହେଇକିରି ଏଇଭଳି ମନ୍ତବ୍ୟ କି ଏଇ ବାଇଟ୍ ଦେଇନଥାନ୍ତି। କିନ୍ତୁ ଯେତେବେଳେ ମୁଁ ଦେଖିବାକୁ ପାଇଲି ଯେ କିଛି ଗଣମାଧ୍ୟମ ଏମିତି ବାଇଟ୍ ନେଇକିରି ବିନା ପରାମର୍ଶରେ ନେଇକିରି ତା ମଧ୍ୟରେ ଅଲଗା ଲୋକଙ୍କର କଥା ଯୋଡ଼ିକିରି ତ ତାକୁ ଇଏ କରୁଛନ୍ତି, କ୍ରିଟିସାଇଜ୍ କରୁଛନ୍ତି, ତ ବାଧ୍ୟ ହେଲି ମୁଁ ଆଜ୍ଞା ବର୍ତ୍ତମାନ ସାମ୍ନାକୁ ଆସି କହିବା ପାଇଁ ଆଉ ଓପେନ୍ ଚ୍ୟାଲେଞ୍ଜ କଲି। ଆଜ୍ଞା ଆପଣ ଦେଖନ୍ତୁ, ଯଦି ଆପଣ ଭୁଲ କରୁଛନ୍ତି, ଆପଣ ଆଧାର କାର୍ଡ଼ ଦିଅନ୍ତୁ, ଆପଣଙ୍କର ଡିଟେଲ୍ ଡାଟା ଦିଅନ୍ତୁ, ଆପଣ କେଉଁଠି ରହୁଛନ୍ତି ଆପଣ ମୋତେ ପଠାନ୍ତୁ। ମୋ ନମ୍ବର ଖୋଜିଲେ ସବୁ ଗଣମାଧ୍ୟମରେ ମୋ ନମ୍ବର ଅଛି। ତେଣୁ ମୁଁ ମଧ୍ୟ ଆପଣଙ୍କ ପାଇଁ କ'ଣ କରିବି, ଲିଗାଲ୍ ନୋଟିସ୍ କରିବି କି ଆଇନର ଆକ୍ସନ୍ ନେବି। ତେଣୁ ନିହାତି କ୍ରମେ ଆପଣ ଜାଣିପାରିବେ ଯେ ନାଇଁ, ପ୍ରକୃତରେ ଆମ ଗେଲଟା କି ଗେଲ ଖେଳିବାଟା ଆଜି ତେଲରେ ପରିଣତ ହେଇପାରିଛି।
ଯେଉଁ ଗଣମାଧ୍ୟମକୁ ଆପଣ କହୁଛନ୍ତି, ସେଇ ଗଣମାଧ୍ୟମ ସାହାଯ୍ୟରେ ଲିସା ମହାରଣା ମିଡ଼ିଆକୁ ଆସିଥିଲେ, ସେଇ ଗଣମାଧ୍ୟମ ସାହାଯ୍ୟରେ ଲିସା ମହାରଣା ସାରା ଓଡ଼ିଶାରେ ପରିଚିତ ହୋଇଥିଲେ। ଏବେ ସେ ଗଣମାଧ୍ୟମ କାହିଁକି ଅପୋଜିଟ୍ ବଜାଉଛନ୍ତି?
ତ ଆଜ୍ଞା ଦେଖନ୍ତୁ, ଯେଉଁ ଗଣମାଧ୍ୟମ ଜରିଆରେ ନିଶା ମହାରଣା ଓଡ଼ିଶାରେ ପରିଚିତ ହେଇଥିଲେ, ହାଇଲାଇଟ୍ ହେଇଥିଲେ, ମୁଁ ତାଙ୍କୁ ସ୍ୱାଗତ କରୁଛି, ପ୍ରଥମେ ସ୍ୱାଗତ ଜଣାଉଛି। କାହିଁକି ନା ଯଦି ଗଣମାଧ୍ୟମ ପ୍ରକୃତ ଯେମିତି ଗୋଟେ ସ୍ଲାଙ୍ଗସ୍ ୱାର୍ଡ଼ ଆସିଲେ ତାକୁ କ୍ରପ୍ କରୁଛନ୍ତି, କାଟି ଦେଉଛନ୍ତି, ସେ ସମୟଟା ବାଜୁନି, ଯଦି ସେଇଭଳି ଜିନିଷ ମଧ୍ୟ ହୁଏ, ତାହେଲେ ମଧ୍ୟ ଲୋକ କେହି ଏତେ ଅଶାଳୀନ କି ଏମିତି ସେମିତି ଭାବିବେ ନାହିଁ। ତେଣୁ ଆଜ୍ଞା ଆପଣ ଦେଖନ୍ତୁ, ୟୁଟ୍ୟୁବ୍ର ମାଲିକ ସମସ୍ତେ ଆଜିକାଲି ସମସ୍ତଙ୍କ ମୋବାଇଲରେ ୟୁଟ୍ୟୁବ୍ ଅଛି, ୟୁଟ୍ୟୁବ୍ରେ ଯିଏ ଲୋଡ଼୍ କଲେ ସିଏ ହେଇଗଲେ ୟୁଟ୍ୟୁବ୍ର ଗଣମାଧ୍ୟମ। ତେଣୁ ନିହାତି କ୍ରମେ ଆମେ ଜାଣିବା ଦରକାର କେଉଁଟା ସମ୍ବେଦନଶୀଳ ଘଟଣା, କେଉଁଟା ମାର୍କେଟରେ ବର୍ତ୍ତମାନ ଚର୍ଚ୍ଚାରେ ଅଛି। ତେଣୁ ଏଗୁଡ଼ାକୁ ନିହାତି କ୍ରମେ ଦେଖିବା ଦରକାର ଯେ ଇଏ ଚର୍ଚ୍ଚା ଭିତରକୁ ଆମେ ପଶିଲେ ଆମେ ତା'ର ଡିଟେଲ୍ ତଥ୍ୟ କି ତାଙ୍କ ଓକିଲ ସହିତ ପରାମର୍ଶ ନେବା କି ତାଙ୍କୁ ପଚାରିବା ଯେ ଆଜ୍ଞା ଏଇଭଳି ବାଇଟ୍ ବଜେଇଲେ କିଛି ଅସୁବିଧା ହେବ କି? ତ ମୁଁ କହିଥାନ୍ତି ନାଇଁ ଏଇଟା ବଜାନ୍ତୁନି କି ଏଇଟା ବଜାନ୍ତୁ କହିଥାନ୍ତି। ଆପଣଙ୍କ ଇଚ୍ଛା, ଆପଣ ଯେଉଁଠୁ ଆଣିକି ଯାହା ବଜେଇଲେ ଅଲଗା କଥା। କିନ୍ତୁ ପର୍ଟିକୁଲାର ମୁଁ ଯେଉଁ ଲୋକର ଲିଗାଲ ଆଡ଼ଭାଇଜର ଅଛି, ତ ତା ଉପରେ ମନ୍ତବ୍ୟ, କଟୁ ମନ୍ତବ୍ୟ କି ଖରାପ କି ଭଲ, ସେଇଟା ମୁଁ ବୁଝିବା କି ମୁଁ ବୁଝେଇବାର ମୁଁ ସେ ପରମିସନ୍ ପାଇଛି, ପାୱାର ମଧ୍ୟ ପାଇଛି ଆଜ୍ଞା। ତେଣୁ ନିହାତି କ୍ରମେ ତ ଏବେ ତ ସେମାନେ ସମସ୍ତେ ଭାଇମାନେ ଭଉଣୀମାନେ ସମସ୍ତେ ସାଇଲେଣ୍ଟ ରହିଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି ଯେ କି ମୁଁ ତାଙ୍କୁ ଯେଉଁଟା କହିଲି ସେମାନେ ମୋ କଥା ବୁଝିପାରିଲେ ଆଉ ଓକିଲ ବୋଲି, ଆଇନଜୀବୀ ବୋଲି ମଧ୍ୟ ସମ୍ମାନ ଦେଲେ। ତେଣୁ ନିହାତି କ୍ରମେ ମୁଁ ତାଙ୍କ ଉପରେ ସେଇଭଳି କାର୍ଯ୍ୟାନୁଷ୍ଠାନ ଏବେ ଗ୍ରହଣ କରିନି କିଛି। ଆଉ ଯଦି ସେମାନେ କିଛି ବାଇଟ୍ ନେବା କଥା, ମୋ ସହିତ ପରାମର୍ଶ କରିକି ବାଇଟ୍ ନିଅନ୍ତୁ, କିମ୍ବା ଯଦି ନିଶା ମହାରଣାଙ୍କ ଠୁ ବାଇଟ୍ ନେବା ଅପେକ୍ଷା ମୋ ଠାରୁ ବାଇଟ୍ ନେଲେ ବେଟର୍ ହେବ। ଆଉ ମୁଁ ଯେପର୍ଯ୍ୟନ୍ତ ଲିଗାଲ୍ ଆଡ଼ଭାଇଜର୍ ଅଛି, ଯେକୌଣସି ଗଣମାଧ୍ୟମ ଯାଏ ମୋତେ ବିନା ଅନୁମତିରେ ଯାଇକରି ପଚାରିବି କି ତାଙ୍କୁ ବାଇଟ୍ ନେଇ ପଚାରିବି ମାନେ ବଜେଇବା, ସେଇଟା ଟିକେ ଭୁଲ ହେବ। ତା ପୂର୍ବରୁ ଆମେ ଆମ ଭିତରେ ରଖିବା। ଅନେକ ଦୁନିଆ, 4.5 କୋଟି ଓଡ଼ିଆ, 30ଟା ଜିଲ୍ଲା ଆଜ୍ଞା, ବିଭିନ୍ନ ଜିନିଷ ବିଭିନ୍ନ ଘଟଣା ଘଟୁଛି, ଆମେ ଅନେକ ଜିନିଷ ବଜେଇ ପାରିବା। ଖାଲି ଯେ କେବଳ ନିଶା ମହାରଣା ହେଲେ ଓଡ଼ିଶା ଚାଲିବନି, ସେଇଟା ନୁହେଁ। ତେଣୁ ଆମେ ଯଦି ଅନେକ ଗଣମାଧ୍ୟମ ରହିବା, ସାଇଲେଣ୍ଟ ରହିବା, ତାହେଲେ ମଧ୍ୟ ଅନେକ କଥା କି ଅନେକ କଟୁ ମନ୍ତବ୍ୟ କି ଲୋକଙ୍କୁ ବାଧିଲା ଭଳି କି ଓଡ଼ିଶାକୁ ଖରାପ ଲାଗୁଛି ଯଦିଓ ସେଇଭଳି କଥା କାମ ସାମ୍ନାକୁ ଆସିବ ନାହିଁ।
ଧନ୍ୟବାଦ ସାର୍, ଆପଣ ଅନେକ ବିବରଣୀ ଦେଇଥିବାରୁ ଅଶେଷ ଧନ୍ୟବାଦ। ତେବେ ନିହାତି ଭାବରେ ଲିସା ମହାରଣା ଯିଏ ଆଡ଼ଭୋକେଟ୍ ଥିଲେ, ତାଙ୍କ ସହ ଆମେ ଆଲୋଚନା କରୁଥିଲେ, ସବିଶେଷ ବିବରଣୀ କଥାବାର୍ତ୍ତା ହେଉଥିଲେ। ଯେଉଁଭଳି ଭାବରେ ସୋସିଆଲ ମିଡ଼ିଆରେ ଏବେ ଟ୍ରେଣ୍ଡ ଚାଲିଛି, ସୋସିଆଲ ମିଡ଼ିଆରେ ଗୋଟେ ପ୍ରକାର ଟ୍ରେଣ୍ଡ ଚାଲିଛି ଲିସା ମହାରଣାକୁ ନେଇ, ସିଧାସଳଖ ତାଙ୍କ ଆଡ଼ଭାଇଜର ସହିତ ଆମେ ଆଲୋଚନା କରୁଥିଲେ ବାସ୍ତବରେ କ'ଣ କଲେ ଆଗକୁ ଏ ଯେଉଁ ଚାଲିଛି, ଭାଇରାଲ ଚାଲିଛି, ଏ ବନ୍ଦ ରହିବ ଏବଂ ଅନ୍ୟ କିଛି ନ୍ୟୁଜ୍ରେ ଫୋକସ୍ ରହିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୋମନାଥ ସହିତ ମନସାଙ୍କ ରିପୋର୍ଟ, ଭିଏଫ୍ ନ୍ୟୁଜ୍।